ବର୍ଷ ବର୍ଷର ପୁରୁଣା ପେଶାକୁ ବଦଳାଇ ଦେଲା ଲକଡାଉନ। ମାସ 2ଟା ଭିତରେ ବଦଳିଗଲା ପରିଚୟ। କିଏ ପୂଜକରୁ ଫଳ ବେପାରୀ ତ ଆଉ କିଏ ଶିକ୍ଷୟିତ୍ରୀରୁ ଦିନମଜୁରିଆ। ଲକଡାଉନର ଏ ଲମ୍ବା ଅବଧି ଏମିତି ଅନେକ ଲୋକଙ୍କ ପୁରୁଣା ବୃତ୍ତିରେ ପୂର୍ଣ୍ଣଚ୍ଛେଦ ଟାଣିଥିବା ବେଳେ ଆଉ କିଛି ଲୋକଙ୍କ ଜୀବନ ଜୀବିକାକୁ ଅଧିକ ଯନ୍ତ୍ରଣାଦାୟକ ଓ ଦୁର୍ବିସହ କରିଦେଇଛି।
ବାଇଗଣ କିଲୋ 20, ଭେଣ୍ଡି କିଲୋ 20, ଟମାଟୋ କିଲୋ 20।
ଆଗରୁ ସେ ଥିଲେ ସ୍ପେୟାର ପାର୍ଟସ୍ ଦୋକାନୀ। ରାଜଧାନୀର ପଟିଆ ଛକରେ ଖୁବ୍ ଜମୁଥିଲା ତାଙ୍କ ବ୍ୟବସାୟ। ହେଲେ ଏବେ ସେ ସମୟ ନାହିଁ। ଲକଡାଉନ ପାଇଁ ରାଜଧାନୀର ରାଜରାସ୍ତାରେ ଆଉ ଆଗ ଭଳି ଗଡୁନି ଗାଡ଼ି ମୋଟର। ଫଳରେ ନିଜ ପୁରୁଣା ବ୍ୟବସାୟ ଠପ୍ ହୋଇଯିବାରୁ ଆଜି ସେ ରାସ୍ତା କଡ଼ର ପରିବା ବିକାଳି। ପରିସ୍ଥିତିରେ ପଡ଼ି ନିଜ କୌଳିକ ବୃତ୍ତି ବଦଳାଇ ଦେଇଥିବା ଇଏ ହେଉଛନ୍ତି ଜଣେ ପୂଜକ। ଘରେ ଘରେ ପୂଜାପାଠ, ହୋମଯଜ୍ଞ ଓ ବିବାହ ବ୍ରତ ଆଦି କାର୍ଯ୍ୟ କରି ବେଶ୍ ଭଲରେ ଚଳୁଥିଲା ତାଙ୍କ ସଂସାର। ହେଲେ ଏବେ ସବୁ ବନ୍ଦ। ଏପଟେ ପେଟପାଟଣା ଚିନ୍ତା ସାଙ୍ଗକୁ ପରିବାର ବୋଝ। ତେଣୁ ବାଧ୍ୟ ହୋଇ ରାସ୍ତା କଡ଼ରେ ଫଳ ଦୋକାନଟିଏ ଦେଇ ଯେନତେନ କୁଟୁମ୍ବ ଚଳାଇବାକୁ ଆପଣାଇ ନେଇଛନ୍ତି ଏ ବୃତ୍ତିକୁ।
ସ୍ପେୟାର ଦୋକାନ, ଭାରତ ଅଟୋ ସ୍ପେୟାର, ପଟିଆରେ।
କେତେ ବର୍ଷ ହେଲା କରିଥିଲେ?
13 ବର୍ଷ। ପରିସ୍ଥିତିରେ ପଡ଼ି ପରିବା ବେପାର କରିବାକୁ ବାଧ୍ୟ ହେଲୁ। ଲକଡାଉନ ଯୋଗୁରୁ ଗାଡ଼ି ମଟର ସବୁ ବନ୍ଦ ରହିଗଲା, ବେପାର ହେଲାନି। ନିଜେ ବଞ୍ଚିବାକୁ ଯାଇ ପରିବା ବେପାର କରିବାକୁ ପଡ଼ିଲା।
ମୁଁ ବହୁତ ବାବୁଙ୍କ ମାନେ ପୂଜା ପାଠ କରେ, ହୋମ ଯଜ୍ଞ କରେ, ହୋମ ଯଜ୍ଞ କରିକି ଚଳୁଥିଲୁ। ବର୍ତ୍ତମାନ କରୋନା ପରେ ପରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଯିବା ପରେ ଆଉ କିଛି କରିପାରିଲୁନି। ବାଧ୍ୟ ହେଇକି ଏଠି ପୂଜା ସାମଗ୍ରୀ ଦୋକାନଟା କରିଥିଲୁ। ବାଧ୍ୟ ହେଇକି ମାନେ ଫଳ ଇତ୍ୟାଦି ଆଣିକିରି ସଂସାର ଚଳିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛୁ ଆଉ।
ଲକଡାଉନର ଲମ୍ବା ଅବଧି ଏମିତି ଜଣେ କି ଦୁଇ ଜଣ ନୁହେଁ, ଉଭୟ ଗାଁ ଓ ସହରାଞ୍ଚଳର ଶହ ଶହ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମକୁ ଛଡ଼ାଇ ନେଇଛି। ଏ ଦୃଶ୍ୟ ବଲାଙ୍ଗୀର ସହର ଉପକଣ୍ଠ ଗନ୍ଧରେଲ ଗାଁର। ଦିନେ ହାତରେ ଖଡ଼ି ଧରି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ମହିଳାଙ୍କ ମୁଣ୍ଡରେ ମାଟି ଝୁଡ଼ି। ଘରୋଇ ସ୍କୁଲ ଶିକ୍ଷୟିତ୍ରୀରୁ ଦିନମଜୁରିଆକୁ ବଦଳି ଯାଇଛି ତାଙ୍କ ପରିଚୟ। ରୋଗିଣା ପୁଅର ଚିକିତ୍ସା ଲାଗି ହାତରେ ଟଙ୍କା ନଥିବାରୁ ଏମ୍ଜି ଏନ୍ଆର୍ଜିଏ ଶ୍ରମିକ ଭାବେ କାମ କରୁଛନ୍ତି ସେ।
ପାଠ ପଢ଼ଉଥିଲେ?
ପାଠ ପଢ଼ଉଥିଲି।
ଆଉ ଏବେ ମାଟି ବୋହୁଛନ୍ତି?
ଏବେ ଏଇ ଲକଡାଉନରେ ମାଟି ବୋହୁଛି। ଆଉ ମୋର ସନ୍ତାନ ଗୋଟେ ଅଛି, ତାହାକୁ ସିକଲିନ୍ ଅଛି, SS ତାକେ ଆଡ଼ମିଟ୍ କରସୁଁ, ବ୍ଲଡ଼ ଦିଆ ପଡ଼୍ସି। ବ୍ଲଡ଼ ଦେସୁଁ।
ମାନେ ଘରେ ଏତେ ଅସୁବିଧା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।